ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ହାଣ୍ଡିଶାଳ ଟଳମଳ। ଗ୍ୟାସ୍ ଦର ପରେ ଏବେ ବଢ଼ିଲାଣି ଖାଇବା ତେଲର ଦର। ପ୍ରଭାବିତ ହେଲେଣି ରାସ୍ତାକଡ଼ ଖାଦ୍ୟ ଦୋକାନୀ। ତେଲ ବାହାରୁ ଆମଦାନୀ ହେଉଥିବାରୁ ଦର ବଢ଼ୁଥିବା ସୂଚନା। ସେପଟେ ବ୍ୟବସାୟୀ ସଂଘ କହିଲା, ଏବେ ଷ୍ଟକ୍ ଅଛି, ଆଗକୁ କ'ଣ ହେବ କହିହେବନି। 2 ବର୍ଷରେ ସାଇବର ଠକ ଲୁଟି ନେଲେଣି 700 କୋଟି, ଫେରିଛି ମାତ୍ର 7 କୋଟି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ବିଶେଷଜ୍ଞ କହିଲେ, ସଚେତନତା ଅଭାବରୁ ବଢ଼ୁଛି ଅପରାଧ। ନିଜ ଜିନିଷ ନିଜେ ଦାୟିତ୍ୱରେ ରଖିଲେ ବୁଦ୍ଧିମାନର କଥା। ଲଭ୍ ଜିହାଦ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯୁବତୀଙ୍କୁ ଫସାଇବା ପାଇଁ ଫେକ୍ ପରିଚୟ ପତ୍ର ବ୍ୟବହାର କରୁଥିଲା ଇରଫାନ ଅନସାରୀ। ଅସଲ ଉଦ୍ଦେଶ୍ୟ କ'ଣ ଥିଲା ଖୋଳୁଛି ପୋଲିସ। ରାଜ୍ୟସଭା ଚତୁର୍ଥ ଆସନରେ ବସିବ କିଏ, ଚାଲିଛି ଘନ ଘନ ବୈଠକ। ବିରୋଧୀଙ୍କ କ୍ୟାମ୍ପରୁ ଅସନ୍ତୁଷ୍ଟଙ୍କୁ ନିଜ ଆଡ଼କୁ ନେବା ଲାଗି ଦିଲ୍ଲୀପଙ୍କ ଶିବିରର ରଣନୀତି। କ୍ରସ୍ ଭୋଟିଂ ରୋକିବା ଲାଗି ଦତ୍ତେଶ୍ୱର ଟିମ୍ର ଗୋଟି ଚାଳନା। ଏବଂ ଚିନ୍ତା ବଢ଼ାଉଛି ଦୁର୍ଘଟଣା। 24 ଘଣ୍ଟାରେ ରାସ୍ତାରେ ଗଡ଼ିଛି 13 ମୁଣ୍ଡ। ସଡ଼କ ଦୁର୍ଘଟଣା ନେଇ ବିଧାନସଭା ତଥ୍ୟ ବଢ଼ାଉଛି ଚିନ୍ତା। 10 ବର୍ଷରେ ଦୁର୍ଘଟଣାରେ 53,000 ମୃତ। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ବଢ଼ୁଛି ମୃତ୍ୟୁହାର।